ଆସନ୍ତା ସପ୍ତାହରେ ପୁଣି ଏକ ଲଘୁଚାପ ଆସୁଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ସେପଟେ ଦୁର୍ବଳ ହେଉଛି ସକ୍ରିୟ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଦୁର୍ବଳ ହୋଇଛି। ତେବେ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ କ୍ଷେତ୍ର ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ପାଣିପାଗର ନିୟାମକ ଏବଂ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ବର୍ଷା ଜାରି ରହିବ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ଆସନ୍ତାକାଲି 13 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ତେବେ 9 ତାରିଖରୁ ବର୍ଷାର ପରିମାଣ କମିବ। ତେବେ ଆସନ୍ତା ସପ୍ତାହରେ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବର୍ଷାର ପରିମାଣ ବଢ଼ିବ। ସେପଟେ ଚଳିତ ମୌସୁମୀ ଋତୁରେ ଏପର୍ଯ୍ୟନ୍ତ ରାଜ୍ୟରେ 849.5 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ସ୍ୱାଭାବିକ ବୃଷ୍ଟିପାତ 973.9 ମିଲିମିଟର ବର୍ଷା ତୁଳନାରେ ଏହା 13% କମ୍। 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି, 19 ଜିଲ୍ଲାରେ ରହିଛି ସ୍ୱାଭାବିକ ବର୍ଷା।
ଲଘୁଚାପ କ୍ଷେତ୍ରଟି ଯେଉଁ ସକ୍ରିୟ ଥିଲା ଗତକାଲି, ଆଜି ତାହା ଦୁର୍ବଳ ହୋଇଯାଇଛି। କିନ୍ତୁ ତା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟଟି ଆଜି ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ମୌସୁମୀ ନିମ୍ନଚାପର ସକ୍ରିୟତା ପ୍ରଭାବରେ ଏବଂ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ତା ପ୍ରଭାବରେ ଆଗାମୀ 48 ଘଣ୍ଟା, ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ, ଆଜି ଏବଂ ଆସନ୍ତାକାଲି 6 ଏବଂ 7 ତାରିଖରେ ରାଜ୍ୟରେ ବିସ୍ତୃତ ବର୍ଷା ରହିବ। ଖାସ୍ କରିକି ଆଗାମୀ 24 ଘଣ୍ଟା ପାଇଁ ଆମର ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ମଧ୍ୟ ରହିବ। ପାଖାପାଖି 18 ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିବ, ଭାରୀ ବର୍ଷା। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଯେଉଁ ରାଜ୍ୟରେ ବିସ୍ତୃତ ବର୍ଷା ରହିବ। ପାଖାପାଖି 13 ଜିଲ୍ଲାରେ, ଖାସ୍ କରିକି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେ ଜିଲ୍ଲାରେ ଆମର ଭାରୀ ବର୍ଷାର ସମ୍ଭାବନା ରହୁଛି। ତାପରେ ଧୀରେ ଧୀରେ ବର୍ଷାର ପ୍ରକୋପ କମିବ, କାରଣ ଏ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାର ପ୍ରଭାବ ଧୀରେ ଧୀରେ ରାଜ୍ୟରୁ କମିଯିବ। ଆଗାମୀ 2 ଦିନ ମଧ୍ୟ ମୌସୁମୀ ସ୍ୱାଭାବିକ ସ୍ଥିତିରେ ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ସାମାନ୍ୟ କମିବ। କିନ୍ତୁ ଦ୍ୱିତୀୟ ସପ୍ତାହରୁ ଯେହେତୁ ଆମେ ଯେଉଁ ବିସ୍ତାରିତ ପରିସର ଆକଳନ ଜାରି କରିଛୁ, ସେଥିରେ ସୂଚନା ଜାରି କରିଛୁ କି ରାଜ୍ୟରେ ସ୍ୱାଭାବିକ କିମ୍ବା ତାଠୁ ସାମାନ୍ୟ ଅଧିକ ବର୍ଷା ରହିବ ଦ୍ୱିତୀୟ ସପ୍ତାହରେ, କାରଣ ପୁଣି ଏକ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ହେବାର ସମ୍ଭାବନା ରହୁଛି।
ଆମ ସହିତ ଅଧିକ ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର ଅଛନ୍ତି। ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ଆସନ୍ତା ସପ୍ତାହରେ ମଧ୍ୟ ରାଜ୍ୟ ଭିଜିବ?
ଆଜ୍ଞା, ନିଶ୍ଚୟ ଭାବେ। ଆମର ଏଇ ଏବେ ଯଦି ଆମେ ଦେଖିବା, ଏବେ 2 ଦିନ ଯାଏ ଆମର ଯୋଉ ବର୍ଷାଟା ଅଛି, ତାପରେ ଏଇ ଯୋଉ କିଛି ଆମର ଗୋଟେ ଡ୍ରାଏ ସ୍ପେଲ ଆମେ ଯାହା କହିପାରୁ ଯେ ବର୍ଷାର ପରିମାଣଟା କମିବ, ପୁରା ରାଜ୍ୟରେ ବର୍ଷାର ପରିମାଣଟା କମିବ। କିନ୍ତୁ ଆସନ୍ତା ସପ୍ତାହରୁ ବି ଆମର ଗୋଟେ ଯୋଉ ଆମେ କୁହନ୍ତି ଲଘୁଚାପ ସୃଷ୍ଟି ହବାର ସମ୍ଭାବନା ଅଛି, ଯୋଉଟା କି ଆମର ଫୋରକାଷ୍ଟରେ ଜଣା ପଡିଛି।
ହଁ ସାର୍, ପରବର୍ତ୍ତୀ ଲଘୁଚାପ କେବେଠାରୁ ସୃଷ୍ଟି ହେବ?
ଆଜ୍ଞା, ସେଇଟା ଆମେ ଦେଖୁଛୁ ଯାହା ଆସନ୍ତା ସପ୍ତାହ ଯୋଉ ଥାର୍ଡ ରୁ ଫୋର୍ଥ ଡେ, ମାନେ ଯୋଉ ଆମର ଆଉ ନେକ୍ସଟ ୱିକ୍ ର ଆମର ଲାଷ୍ଟ ଆଡକୁ ସେଇ ଯୋଉ ଲଘୁଚାପଟା ସୃଷ୍ଟି ହବାର ଚାନ୍ସ ଅଛି, ଯୋଉ ଫୋରକାଷ୍ଟରୁ ଯାହା ଜଣା ପଡୁଛି।
ସାର୍, ପାଖାପାଖି ବର୍ତ୍ତମାନ ଯେଉଁ ଲଘୁଚାପର କ୍ଷେତ୍ର ସୃଷ୍ଟି ହୋଇଥିଲା ତାହା ଦୁର୍ବଳ ହୋଇଛି କି? ଏବଂ ଦୁର୍ବଳ ବେଳେ ଏବେ ଏ ପ୍ରଭାବକୁ କେମିତି ଦେଖୁଛନ୍ତି ଏବଂ ଆଉ କେଉଁ କେତେ ଦିନ ଏହାର ପ୍ରଭାବ ଦେଖିବାକୁ ମିଳିବ?
ନିଶ୍ଚୟ ଭାବେ ଏହା ଦୁର୍ବଳ ହୋଇଛି ବରଂ, କିନ୍ତୁ ଆମେ କହିପାରିବା ଯେ ଆଉ ଯାହା ଦୁର୍ବଳ ହେଲା ପରେ ବି ଏହାର ଯୋଉ ପ୍ରଭାବଟା ଏହା କିଛି କିଛି ଅଞ୍ଚଳରେ ଏବେ ବି ଦେଖିବାକୁ ମିଳିବ, ଆଗାମୀ 2 ଦିନ ଯାଏଁ ଦେଖିବାକୁ ମିଳିବ। ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଆମକୁ ଏଇ ଯୋଉ ପ୍ରଭାବଟା ଟିକେ ଅଧିକ ଦେଖିବାକୁ ମିଳିବ କିଛି କିଛି ସ୍ଥାନରେ, ଯେମିତି ଆମର ଯୋଉ ସଦର୍ନ ଡିଷ୍ଟ୍ରିକ୍ଟ ହଉ କି ନର୍ଥ ଡିଷ୍ଟ୍ରିକ୍ଟ ଗୁଡା ହଉ, ସେଇଥିରେ ଆମର ଟିକେ ଅଧିକା ମାନେ ରେନଫଲ ର ଚାନ୍ସେସ୍ ଅଛି, ଅଧିକ କ୍ୱାଣ୍ଟିଟିର ରେନଫଲ ର ଚାନ୍ସେସ୍ ଆମର ଯାହା ଅଛି। ବଟ୍ ତାପରେ ଏଇ ଯୋଉ ଲଘୁଚାପର ଇଫେକ୍ଟଟା ଆଉ 2 ଦିନ ଖଣ୍ଡେ ରହିବ। ତାପରେ ଆମେ ଯୋଉ ଡ୍ରାଏ ସ୍ପେଲଟା ଆମର ଷ୍ଟାର୍ଟ ହବ, ଯେ ଯୋଉ ରେନଫଲ କ୍ୱାଣ୍ଟିଟିଟା ବହୁତ କମିଯିବ। ତାପରେ ନେକ୍ସଟ ୱିକ୍ ରୁ ପୁଣି ଆଉ ଗୋଟେ ଲଘୁଚାପ ଯୋଉଟା ସୃଷ୍ଟି ହବାର ଅଛି, ସେଇଟା ହେଇସାରିଲା ପରେ ଆମର ପୁଣି ବର୍ଷା ହଉଛି ସ୍ୱାଭାବିକ ହବ। ଏବଂ ଏଇ ମାସରେ ଆମେ ଯାହା ଏକ୍ସପେକ୍ଟ କରୁଛୁ ଯେ ନର୍ମାଲ ରେନଫଲ ହଉଛି ଆମର ପୁରା ଷ୍ଟେଟକୁ ନର୍ମାଲ ରେନଫଲ ମିଳିବାର ଆଶା ରହିଛି।
ହଁ ସାର୍, ବର୍ତ୍ତମାନ କ୍ଷେତ୍ରରେ 9 ତାରିଖ ପରଠୁ ବର୍ଷା କମିବ, ତ 9 ତାରିଖ ଭିତରେ କେଉଁ କେଉଁ ଜିଲ୍ଲାକୁ ବର୍ଷା ସମ୍ଭାବନା ଅଛି?
ଆଜ୍ଞା, ମୋଷ୍ଟଲି ଆମେ ଯଦି ଦେଖିବା ଆମର ଏଇ ଯୋଉ ନର୍ଥ ଡିଷ୍ଟ୍ରିକ୍ଟ ଗୁଡା ରହିଛି, ଯେତେ ନର୍ଥ ଡିଷ୍ଟ୍ରିକ୍ଟ ଆମର ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡାରେ ଆମର ଟିକେ ରେନଫଲ ହବାର ଅଧିକ ଚାନ୍ସେସ୍ ଅଛି। ଆଉ ସାଉଥ ଡିଷ୍ଟ୍ରିକ୍ଟ ଗୁଡା ଅଧିକ ଅଛି। କିଛି କିଛି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ବି କିଛି କିଛି ସ୍ଥାନରେ ହଉଛି ଆମର ରେନଫଲ ହବାର ଭଲ ରେନଫଲ୍ ହବାର ଚାନ୍ସେସ୍ ଅଛି।
ଓକେ ସାର୍, ଆସନ୍ତା ସପ୍ତାହରେ ଯେଉଁ ଲଘୁଚାପ ଅଛି ତାହାର ପ୍ରଭାବ ବର୍ଷା କେତେ ପରିମାଣର ଦେବ?
ଦେଖନ୍ତୁ, ଆମର ଯୋଉ ଆସନ୍ତା ପରିମାଣରେ ଯୋଉ ମାନେ ଆସନ୍ତା ସପ୍ତାହରେ ଯୋଉ ଆମର ଲଘୁଚାପଟା ଅଛି, ସେଇଟା ବର୍ଷାର ପରିମାଣ ତ ଏବେ କହିବା କଷ୍ଟକର ହବ, ବଟ୍ ଯାହା ଫୋରକାଷ୍ଟରୁ ଆମେ ଦେଖିପାରୁଛୁ ଯେ ତାହା ମଧ୍ୟ ଭଲ ବର୍ଷା ଦବ ଏବଂ ସେଇ ଭଲ ବର୍ଷା ଯୋଗୁ ହିଁ ଆମର ଯୋଉ ମନ୍ଥ ଏଣ୍ଡର ଯୋଉ ଆମେ ଥାଏ ଯୋଉ ରେନଫଲ କ୍ୱାଣ୍ଟିଟିଟା, ସେଇଟା ନର୍ମାଲ ସ୍ୱାଭାବିକ ହବାର ଚାନ୍ସେସ୍ ଅଛି। ତ ଭଲ ବର୍ଷା ଦେବାର ଚାନ୍ସ ଅଛି। କିଛି କିଛି ସ୍ଥାନରେ ମଡରେଟ୍ ଟୁ ହେଭି ରେନଫଲ ମଧ୍ୟ ହବାର ବି ଚାନ୍ସେସ୍ ଅଛି।
ଓକେ ସାର୍, ଇଏ ବିସ୍ତୃତ ବର୍ଷା ବୋଲି ଆମେ ଆଶା କରିପାରିବା?
ନିଶ୍ଚୟ ଭାବେ ଏବେ ଯାହା ଜଣା ପଡୁଛି ଆମର ବିସ୍ତୃତି ବର୍ଷା ହେଇପାରେ। ଆଗାମୀ ଯୋଉ ଲଘୁଚାପ କ୍ଷେତ୍ରଟା ଯୋଉଟା ସୃଷ୍ଟି ହେବ, ସେଇଥିରେ ବିସ୍ତୃତି ବର୍ଷା ମାନେ ହେଇପାରେ।
ସାର୍, ସେପ୍ଟେମ୍ବର ହେଲାଣି କିନ୍ତୁ 11 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ଅଛି, କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, ଏଥରକ ଆମେ ଯୋଉ କହିଥିଲୁ ଯେ ଆମର ଏଥରକ ମନସୁନଟା ଟିକେ ୱିକ୍ ମନସୁନ ରହିବ, ତ ଆମର ଯୋଉ ମନସୁନର ଯୋଉ କ୍ୱାଣ୍ଟିଟି ଅଫ ରେନଫଲ ଆମେ ଯାହା ଆଶା କରୁ, ସେଇଟା ବହୁତ ଜିଲ୍ଲାରେ ଆମର ସେଇ ସ୍ୱାଭାବିକ ମାନେ ଯୋଉ ଆମାଉଣ୍ଟ ଠାରୁ କମ ରେନଫଲ ରିସିଭ ହେଇଛି। ତ ଏଇଟା ହଉଛି ଆମେ କହିପାରିବା ଆମର ମନସୁନ ରେନଫଲର ଟିକେ ୱିକନେସ୍ ଆଉ ଡେଫିସିଏନ୍ସି ଯୋଗୁ ଆମର ଏଇ ଯୋଉ ଡେଫିସିଏନ୍ସିଟା ରହିଛି। ଆଗାମୀ ଦିନରେ ଯୋଉ ଯଦି ଲଘୁଚାପ ସୃଷ୍ଟି ହୁଏ ବା ଲୋ ପ୍ରେସର ରିଜିୟନ ଯୋଗୁ ଯୋଉ ଆମର ରେନଫଲ ଗୁଡା ଅଛି, ସେଇଟା ଏଇ ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ଲୋ ପ୍ରେସର ରେନଫଲଟା ଟିକେ ଅଧିକା ରୁହେ। ମନସୁନ ଏବେକୁ ୱିକ୍ ହବା ଷ୍ଟାର୍ଟ ହବ, ଆଉ ତାପରେ ଏଇ ଲୋ ପ୍ରେସର ରେନଫଲରୁ ଯାହା ସେ ରେନଫଲ କ୍ୱାଣ୍ଟିଟିଟା ହଉଛି ଡିସାଇଡ କରିବ।
ସାର୍, ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ଆଜି କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲା ବିଶେଷତଃ ବର୍ଷା ପାଇବେ?
ଦେଖନ୍ତୁ, ଆଜି ହଉଛି ଆମେ ଯାହା ଦେଖିପାରୁଛେ ଯେ ଆଜି ଆମର ଯୋଉ ନର୍ଥ ଜିଲ୍ଲା ଗୁଡା, ଯେପରିକି ଆମର କହିପାରିବା ଆମେ ଆଜି ଆମର ନର୍ଥ ଜିଲ୍ଲାରେ ଅଛନ୍ତି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବରଗଡ଼, ଏଗୁଡା ସବୁ ନର୍ଥ ଆଉ ଇଣ୍ଟେରିୟରରେ ଯିବେ ଭାରି। ଏଇ ସବୁ ଜିଲ୍ଲା ଗୁଡାରେ ଆମର ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ସାଉଥ ଯୋଉ ଡିଷ୍ଟ୍ରିକ୍ଟ ଗୁଡା ଅଛନ୍ତି, ମାଲକାନଗିରି, କୋରାପୁଟ, ରାୟଗଡା, ଗଜପତି, ନବରଙ୍ଗପୁର, ଏମିତି ସବୁ ଜିଲ୍ଲା ଗୁଡା, ଏଇ ସବୁ ଗୁଡାରେ ଆମର ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତ ଭଲ ରେନଫଲ ଆଶା କରାଯାଉଛି।
ସାର୍, ଆସନ୍ତାକାଲି ମଧ୍ୟ କମିବ, 13 ଜିଲ୍ଲା ଆସନ୍ତାକାଲି ପାଇଁ ୟେଲୋ ଆଲର୍ଟ ଅଛି।
ଆଜ୍ଞା, ନିଶ୍ଚୟ ଭାବେ ଆସନ୍ତାକାଲି ଆମର ଯଦି ଆମେ ଦେଖିବା, ଆମର ମୋଷ୍ଟଲି ଯୋଉ 13 ଜିଲ୍ଲା ଅଛନ୍ତି ସେମାନେ ସବୁ ନର୍ଥ ଆଉ ୱେଷ୍ଟର୍ଣ୍ଣ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡା ରହୁଛି। ଯୋଉ ଆମର ରେନଫଲ ଯୋଉ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ଆମର ଏକ୍ସପେକ୍ଟ କରାଯାଉଛି ଯେ 7 to 11 centimetre rainfall ହଉଛି ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡାରେ ହବ। ଆମେ ଯେମିତି କହିଲୁ ଯେ ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡା ଯୋଉ ନର୍ଥ ଡିଷ୍ଟ୍ରିକ୍ଟ ଗୁଡା ମୋଷ୍ଟଲି ହଉଛି କାଲିକୁ ରହିବ, ବଟ୍ ଗ୍ରାଜୁଆଲି ଏଟା ୱିକେଣ୍ଡ ହେଇଯିବ ଏଇ ସିଷ୍ଟମଟା ଯୋଉ ହେଇଛି।
ନିହାତି ଗୋଟେ ପଟେ ସକ୍ରିୟ ଲଘୁଚାପ କ୍ଷେତ୍ର ଦୁର୍ବଳ ହେଉଛି ଏବଂ ଆସନ୍ତା ସପ୍ତାହରେ ଆଉ ଏକ ଲଘୁଚାପର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ। ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।